କଂଗ୍ରେସର ଭାରତ ଯୋଡ କାର୍ଯ୍ୟକ୍ରମ। ଉଦୟଗିରି ବ୍ଲକ କଂଗ୍ରେସ ପକ୍ଷରୁ ଭାରତ ଯୋଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରା ଭାରତବର୍ଷରେ ଚାଲିଥିବା ଏଭଳି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଏଥିରେ ଯୋଡ଼ି ହୋଇଥିଲେ ବିଧାୟକ ପ୍ରତିନିଧି ଗୋପାଳ ଦଳେଇ, ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀ ପାଇକ, ନୂଆଗଡ଼ ବ୍ଲକ କଂଗ୍ରେସ ସଭାପତି ମୀନା ମଣ୍ଡଳ, ରାୟଗଡ଼ ବ୍ଲକ କଂଗ୍ରେସ ପ୍ରମୁଖଙ୍କ ସହ ଶତାଧିକ କଂଗ୍ରେସ କର୍ମୀ। ଜାତୀୟ କଂଗ୍ରେସ ପତାକା ସହ ଏହି କର୍ମୀଗଣ ଉଦୟଗିରି ସାହି ଓ ଗ୍ରାମ ପରିକ୍ରମା କରିଥିଲେ। ଦେଶରେ ଦିନକୁ ଦିନ ଅରାଜକତା, ଦାରିଦ୍ର୍ୟ, ମହଙ୍ଗାଇ ଓ ବେରୋଜଗାର ବଢ଼ି ଚାଲିଥିବା ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଭାରତରେ ବର୍ତ୍ତମାନ ଜାତୀୟ ଏକତା, ଅଖଣ୍ଡତା ଓ ସମ୍ବିଧାନ ପ୍ରତି ବିପଦ ରହିଥିବା ବେଳେ ଦେଶ ଘୋର ଅନିଶ୍ଚିତତା ଦେଇ ଗତି କରୁଛି। ଦେଶରେ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ଚାଷୀ ଓ ମହିଳାଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ଏହି 50 ଦିନ ମଧ୍ୟରେ ଭାରତର ଉନ୍ନତି ଓ ବିକାଶ କେମିତି ହୋଇଛି, ତାହା ନିଜେ ଜାଣିବା ଓ ଲୋକଙ୍କୁ ଜଣାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ମତ ଦେଇଥିଲେ କଂଗ୍ରେସ କର୍ମୀଗଣ।
ସମ୍ପାଦକ ରାହୁଲ ଗାନ୍ଧୀ ଗୋଟେ ମୁଦ୍ଦା ରଖିଛନ୍ତି କି ଉଦ୍ଦେଶ୍ୟ ରଖିଛନ୍ତି ଯେ ଭାରତର ବର୍ତ୍ତମାନ ସରକାର ଯେଉଁ ଅଛି, ସାଧାରଣ ଲୋକଙ୍କର କିଭଳି ସୁବିଧା ପାଉଛନ୍ତି, ଏଇଥିପାଇଁ ପ୍ରତି ରାଜ୍ୟରେ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପଚାରୁଛନ୍ତି ଭାରତର ଉନ୍ନତି କ'ଣ ହେଇଛି, ଭାରତର ବିକାଶ କ'ଣ ହେଇଛି। ତାଙ୍କର ଉଦ୍ବୋଧ ହେଇଛି ଭାରତବର୍ଷରେ ଏବେ ଯେ ଜାତୀୟ ଏକତା ଅଖଣ୍ଡତା ପ୍ରତି ବିପଦ ଅଛି, ସମ୍ବିଧାନ ପ୍ରତି ବିପଦ ଅଛି। ଏଠି ଚାଷୀଙ୍କ ପାଇଁ କିଛି ନାହିଁ, କୃଷକଙ୍କ ପାଇଁ କିଛି ନାହିଁ, ମହିଳାଙ୍କ ପାଇଁ କିଛି ନାହିଁ। ପ୍ରତି ସମୟରେ ମହିଳାମାନେ ନିର୍ଯାତିତ ହେଉଛନ୍ତି।
ଯେଉଁ ଆମ ରାହୁଲ ଗାନ୍ଧୀ ସଂକଳ୍ପ ନେଇଛନ୍ତି, ଯେଉଁ ଆମର ପ୍ରିୟଙ୍କା ଗାନ୍ଧୀ ସଂକଳ୍ପ ନେଇଛନ୍ତି, ତ ଆମେ ଡୋର୍ ଟୁ ଡୋର୍ ବୁଲିକି ହାତକୁ ହାତ ମିଶାଇକି ସୁଦୃଢ଼ କରିବୁ। ତ ଭାରତ ଯୋଡ଼ ଯାତ୍ରାରେ ଯେଉଁ ପ୍ରକାର ଆମର ଉଦୟଗିରି ବ୍ଲକ କଂଗ୍ରେସ କମିଟି ତରଫରୁ ଯେଉଁ ହେଇଛି, ସେଇଟା ଆମେ ସୁତ ରୂପେ ଭଲ କରିବୁ।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।